ଫିଅନ୍ସିକୁ, ତାଙ୍କ ମାଆଙ୍କୁ 100 ଥର ଲେଖା ଫୋନ୍ କଲି। ହେଲା, ଫାଷ୍ଟ ଏଇଟା ଚୁଜ୍ କଲି, ଏମିତି ପକେଇଲା ମାନେ ଟାଇଲ୍ସରେ ଚିପକିଯିବ।
ସିଏ କିନ୍ତୁ ପୁରା ଭାଇ ଦାନ୍ତ କେଲଉଛି, ନାଚୁଛି। ଯେଉଁଦିନ ଫିକ୍ସ ହେଲା କି ନାଚ ବି, ମାନେ ଆଗ 2 ଘଣ୍ଟା ଖଣ୍ଡେ ନାଚି ପକେଇଲା ମାନେ ମୋତେ।
ଆରେ ଏଠୁ ଏ ଜିନିଷଟା ଦେଖିଲା ପରେ ମୋତେ ଏତେ ଖୁସି ଲାଗିଲା ଆଉ ଏତେ ମୋତେ ବଢ଼ିଆ ଲାଗିଲା, ଆଉ ବହୁତ କମ୍ ପ୍ରାଇସ୍ରେ ବି ମୋତେ ମିଳିଗଲା। ମାନେ ଏଇଟା ଏଇଠି ଟିକେ ଟିକେ ଦେଖାଉଥିବ ଆପଣମାନଙ୍କୁ। ଦେଖନ୍ତୁ କେମିତି ସବୁ ଲଙ୍କା ଶୁଖା ହେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଆଜି ହେଉଛି ସଣ୍ଡେ। ମୁଁ ମସ୍ତ ଗାଧୋଇବା ପାଧୁଆ ସାରିକି ପଳେଇ ଆସିଛି। ହେଲା, ମାନେ ଚୁଟି ଫୁରଫୁର କରିଦେଇ ଆସିଛି। ମାନେ ସଣ୍ଡେ ତ ଆଜି ଖୁଦୁରୁକୁଣୀ ଓଷା ସମସ୍ତେ କରିଥିବେ ଓଡ଼ିଶାରେ, ଆଉ ଆପଣମାନେ ସବୁ ମୋ ପାଇଁ କରିଦେବେ। ଆଉ ହେଲା, ଆପଣମାନେ ତ ମୋ ପରିବାର ନା, ଆପଣମାନେ ମୋ ପାଇଁ ସମସ୍ତେ ଓଷା କରିଦେବେ, କାହିଁକିନା ମୁଁ ଏଠି ଯେହେତୁ ଅଛି, ଏଠି ଓଷା କରିପାରୁନି। ଆଉ ଖାଲି ନର୍ମାଲି ଯେମିତି ଆପଣମାନେ ଦେଖୁଥିବେ, ଯେମିତି ମୁଁ ମଙ୍ଗଳାଙ୍କ ଫଟୋ ଦିଦି ରଖିଥିଲା, ସେଇ ଫଟୋକୁ ନେଇ ମାନେ କୁହନ୍ତି ନା ଖୁଦୁରୁକୁଣୀ ଯିଏ ମା ମଙ୍ଗଳାଙ୍କୁ ବି ଓଷା ମାନେ ପୂଜା କରନ୍ତି, ସେଇ ମଙ୍ଗଳାଙ୍କ ଫଟୋ ଏମିତି ପୂଜା କରିଦେଇଥିଲି, ଯେମିତି ଯାହା ମୋ ପାଖରେ ସମ୍ଭବ ଥିଲା। ଆଉ ଆମେ ଆଜି ଭାବିଛୁ ଯିବୁ କି ଡି ମାର୍ଟ ଯିବୁ ବୋଲି। ହେଲା, ସେଠି ଦିଦି କହୁଥିଲା ଭଲ ସବୁ ଜିନିଷ, ମାନେ ଭଲ ପ୍ରାଇସ୍ରେ ସବୁ ଜିନିଷ ମିଳେ ବୋଲି। ଆଉ ଆମେ ଯିବୁ ତ, ଛୁଟି ଅଛି ତ ଆମେ ଯାହା ବେଲେ ଯିବୁ, କାହିଁକିନା ସମସ୍ତେ ପଳାନ୍ତି କି କାହା କାମରେ ସମସ୍ତେ ପଳାନ୍ତି। ଆଜି ଯେହେତୁ ଛୁଟି ଅଛି, ଦିଦି ଯାଇଛି ତାର ଛୋଟ ମୋଟ ସ୍କୁଲରେ କ'ଣ ଗୋଟେ କାମ କରିଦେଇକି ହେଉଛି ଆମେ ଯିବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଏପଟ ସବୁ ଭ୍ୟୁ କେମିତି ସବୁ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ମୁଁ ଯେଉଁଦିନ ଲାଇଭ୍ ଆସିଥିଲି, ଏଇଠି ସବୁ କୁକୁମାନେ ଭୁକୁଥିଲେ। ଆପଣମାନେ କହୁଥିଲେ, ଦିଦି, କୁକୁରମାନଙ୍କ ସାଉଣ୍ଡଟା କେଉଁଠୁ ଆସୁଛି? ଏଇଠି ଆକ୍ଚୁଆଲି ତାଙ୍କ ପାଇଁ ଆମଠାରୁ ବଢ଼ିଆ ଘର ତାଙ୍କ ପାଇଁ ବନେଇଛି। ହେଲା, ମାର୍ବଲ ଫାର୍ବଲ ପଡ଼ିଛି। ଏମାନେ ଦେଖିପାରୁଥିବେ କି ନାହିଁ, ମୁଁ ଦେଖାଉଛି, ଟିକେ ରୁହନ୍ତୁ। ଭିତରୁ ମୋତେ ତ ଖରା ଏତେ ଜୋରସେ କାଟୁଛି ଯେ ମୁଁ କିଛି ଦେଖିପାରୁନି। ତା ଭିତରେ ଗୋଟେ ଶୋଇଛି, ସରି, ତା ଭିତରେ ଗୋଟେ ଶୋଇଛି, ଆଉ ତା ତଳେ ଗୋଟେ ଶୋଇଛି। ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ କହିପାରୁନି। କଦଳୀ ଗଛ, ହଁ, ସେଇ ତଳେ ଶୋଇଛି ଗୋଟେ। ହେଲା, ଏଠି ଏମାନେ କ'ଣ କଲେ, ଆଡ଼ପ୍ଟ କରିଛନ୍ତି ଯେଉଁମାନେ କୁକୁରମାନଙ୍କର ଲାଞ୍ଜ କାହାର ଖଣ୍ଡିଆ ହେଇଛି ବା କେଉଁମାନେ ସବୁ କିଛି ଗୋଟେ ଡିଜିଜ୍ରେ ଆକ୍ରାନ୍ତ ହେଇଛନ୍ତି ଯେଉଁ, ସେମାନଙ୍କୁ ଆଣିକି ରଖିଛନ୍ତି। ତାଙ୍କର ଖାଇବା ପିଇବା, ତାଙ୍କ ରହିବା ସବୁ ଦାୟିତ୍ୱ ବୁଝନ୍ତି ଏଠି। ଆଉ ଷ୍ଟ୍ରିଟ୍ ଡଗ୍ ବି ଅଛନ୍ତି, ଯେଉଁ ବ୍ରିଡ୍ ଡଗ୍ ମାନେ ବି ଅଛନ୍ତି। ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ କୁକୁର ବାହାରେ ସବୁ ବୁଲନ୍ତି, ଗୋଟେ ଗୋଟେ କୁକୁର, ବହୁତ ବଢ଼ିଆ ଲାଗେ ତାଙ୍କୁ। ଖାଲି ଦେଖିଲା ମାନେ ପଳେଇ ଆସନ୍ତି। ମାନେ ମଣିଷମାନଙ୍କ ସହିତ ରହି ରହିକି ଅଭ୍ୟାସ ହେଇଛି ନା, ତ ତାଙ୍କର କିନ୍ତୁ ବଢ଼ିଆ ସବୁ ଘର, ତାଙ୍କର ବେଡ଼ସିଟ୍ ଫେଡ଼ସିଟ୍ ସବୁ ଶୁଖାଶୁଖି ହେଉଥିବ। ସେମାନେ ଆମଠାରୁ କହିଲେ ବଢ଼ିଆ ଅଛନ୍ତି। ଆପଣମାନେ ଜାଣିଥିବେ ମୁଁ ଛାତ ଉପରକୁ ଆସିଛି, ହେଲା, ଯେ ଟିକେ ସୂର୍ଯ୍ୟକିରଣରେ ଚୁଟି ଫୁଟି ସବୁ ଶୁଖାଇବା ପାଇଁକା ସୂର୍ଯ୍ୟ ଆସିଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ହେଉଛି ମୁଁ ଏଇଠି ଛାତ ଉପରେ ଠିଆ ହେଇଛି ନା, ଏ ଚାରିପଟ ଯାକ ସବୁ ମାନେ ଗଛ, ଖାଲି ଆମ୍ବ ବଗିଚା ଆଉ ନଡ଼ିଆ ବଗିଚା। ଓକେ, ନଡ଼ିଆ ବଗିଚା ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ବଗିଚା ସରିଲା ପରେ ସେପଟେ ସବୁ ପାଣି, ଗୋଟେ ଲେକ୍ଟା ହେଲା, କ'ଣ ଚେମରବକମ୍ ଲେକ୍ ନା କ'ଣ ତାର ନାଁ ଗୋଟେ, ଏପଟେ ସବୁ ଅଜବ ଟାଇପ୍ର ନାଁ, ମୁଁ ମନେ ରଖିପାରୁନି। ହେଲା, ସେଇ ହ୍ରଦ ସେପଟେ ଅଛି। ଆଉ ଏପଟ ସାଇଡ଼୍ରେ ଦେଖିବେ, ମୁଁ ପାହାଡ଼ ଦେଖାଉଛି ଆପଣମାନଙ୍କୁ। ପାହାଡ଼, ଏଇଟା ହେଉଛି ପାହାଡ଼। ହେଲା, ଦେଖାଯାଉଛି କି ନାହିଁ ମୁଁ କହିପାରୁନି। ହଁ, ଏଇଟା ଏଇଠି ଟିକେ ଟିକେ ଦେଖାଉଥିବ ଆପଣମାନଙ୍କୁ। ହେଲା, ଏଇଟା ହେଉଛି ପାହାଡ଼। ଓକେ, ଆଉ ସାଙ୍ଗମାନେ, ଏଇଠି ଯେଉଁ ସବୁ ଜଙ୍ଗଲ ଗୁଡ଼ା ଦେଖୁଛନ୍ତି, ମୁଁ ତା ବିଷୟରେ ଆପଣମାନଙ୍କୁ କହୁଛି, ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେ ଚେନ୍ନାଇ, ତାମିଲନାଡ଼ୁ ସାଇଡ଼୍ରେ ଯେଉଁମାନେ ଆପଣମାନେ ରହୁଥିବେ ଜାଣିଥିବେ, ଖାଲି ମାନେ ସିଟି ଭିତରକୁ ଯିବେ ମାନେ ଖାଲି ଧୂଳି ମଳି, ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ ସବୁ। ଆଉ ଯେଉଁଠି ଦେଖିବ ଖାଲି ଗୋଟେ ପରେ ଗୋଟେ କମ୍ପାନୀ ସବୁ, ମାନେ ଘର ବହୁତ କମ୍, ଗାଁ ଗହଳିରେ କେଉଁଠି ଥିବେ, ଏପଟେ ସବୁ ମାନେ ସେମିତିକା। ହେଲା, ତ ଯେଉଁଠି ଦେଖିବ ଖାଲି ଧୂଳି ମଳି ଉଡ଼ୁଥିବ। କିନ୍ତୁ ଏମାନେ ଦିଦି ଭାଇ ଏଇଠି ମାନେ ଚାଲାକି ପଡ଼ିକି ଏଇଠି ଘର ନେଇଯାଇଛନ୍ତି। ଏପଟ ସାଇଡ଼୍ ମାନେ ତା ଘର ଯେଉଁଠି ଅଛି, ତା ଚାରିପଟ ସାଇଡ଼୍ରେ ଖାଲି ପୁରା ନେଚର୍ ଜାଗା, ମାନେ ଖାଲି ଗଛପତ୍ର, ତେଣୁ ତାଜା ନିଶ୍ୱାସ ନେବା ପାଇଁ ତାଜା ପବନ ସବୁ ଆସେ। ଆଉ ଧୂଳି ମଳି ତ ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଯେତେବେଳେ ଆମେ ମାର୍କେଟ ଯାଉ, କ'ଣ କରୁ, କେତେ ସାରା ଧୂଳି ଉଡ଼ୁଥିବ, ତ ସାଙ୍ଗେ ସାଙ୍ଗେ ଡ୍ରେସ୍ ପତ୍ର ସଫା କରି ଆସିଥିବ, ମୁଣ୍ଡ ସଫା କରି ଆସିଥିବ, ଏମିତି ଇଏ କରିଦେଲା ମାନେ ହାତରେ ଯେମିତି ଅଳିଆ ସବୁ ପଳେଇ ଆସେ। ତ ଏପଟ ସାଇଡ଼୍ରେ କିନ୍ତୁ ଏମାନେ କିନ୍ତୁ ଆଗରୁ ଆଉ ଗୋଟେ ଜାଗାରେ ରହୁଥିଲେ, ସେଠି ଏତେ ଭଲ ଖାସ୍ ନୁହଁ। ଆଉ ଏ ଜାଗାଟା ପୁରା ଖୋଲା ମେଲା, ଆଉ ଯେମିତି ଲାଗିବ କି ଆପଣ ହେଉଛି ଗାଁ ଭିତରେ ରହୁଛନ୍ତି। ଗାଁ ଭିତରେ ନାହିଁ ତ ପୁରାପୁରି ଏକୁଟିଆ ଜାଗାରେ ରହୁଛନ୍ତି। କେବେ ବି ଲାଗିବନି ଯେ ପୁରା ସହର। ସହରରେ କ'ଣ ଖାଲି ଗାଡ଼ି ମଟର ସାଉଣ୍ଡ ଏସବୁ ମୋତେ ଜମା ବି ଭଲ ଲାଗେନି। ସକାଳୁ ଉଠିକି ବୁଲିବା ପାଇଁ ବଢ଼ିଆ ଲାଗେ ପୁରା। ଆଉ ସବୁ ଗାଈମାନେ ଚରୁଛନ୍ତି, ମୁଁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ଲାଗୁନି ଗାଁରେ ରହିଲା ଭଳିଆ। ଏଇଠି ଗାଈମାନେ ବି ଚରୁଛନ୍ତି, ଗାଈ ବାଛୁରୀମାନେ ଚରୁଛନ୍ତି। ତାଙ୍କ ଏଇଠି ଆଜି କ'ଣ ଖାଲ ବି କରାହେଇଛି, କ'ଣ ପାଇଁ କେଜାଣି। ସବୁ ଅଳିଆ ମଳିଆ ବୋଧେ ପଡ଼ିବ କ'ଣ। ଏପଟ ସବୁ ଚାରିପଟ ଜାଗା ଦେଖନ୍ତୁ, ଘର ତ ଅଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଯେଉଁଠି ମୁଁ ଠିଆ ହେଇଛି, ମାନେ ଆମେ ଯେଉଁ ରୁମ୍ରେ ରହୁଛୁ, ସେଠି ସେ ଚାରିପଟ ଯାକ ବେଶୀ ଘର ନାହିଁ କି ବେଶୀ ଗାଡ଼ି ମଟରର ସାଉଣ୍ଡ ନାହିଁ, ଖାଲି ସବୁଆଡ଼େ ଗଛପତ୍ର। ମୋତେ ଏମିତିକା ସବୁ ଭଲ ଲାଗେ ଏରିଆ। ଟାଉନରେ ରହିକି ଏମିତିଆ ଜାଗା ମିଳିଯିବା ବହୁତ ଭାଗ୍ୟର କଥା ନା ନାଇଁ? ଏବେ ତଳକୁ ଯିବା ନା? ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। କଥାଟା ହେଉଛି ଯେଉଁ ପ୍ରମୋସନ୍ ଭିଡ଼ିଓ ଉପରେ ଆପଣମାନେ କହୁଥିଲେ, ମୁଁ ବହୁତ ସାରା ଆପଣମାନଙ୍କୁ ବୁଝେଇ କହିଲି, ଲାଇଭ୍ରେ କହିଲି, ସର୍ଟସ୍ ଭିଡ଼ିଓରେ କହିଲି, ହେଲେ ଆପଣମାନେ ବୁଝିପାରିଲେନି। କଥାଟା ହେଉଛି ଜଣେ ଜଣେ ବି ମାନେ କହିଲେ କି ତୁମେ ପ୍ରମୋସନ୍ ଭିଡ଼ିଓ ବନାଉଛ, ଜାଣିଛ ସେ ଭଲ ନୁହଁ, ଫିର୍ ବି କାହିଁକି ବନାଉଛ? ଆକ୍ଚୁଆଲି କଥାଟା ହେଉଛି ଯଦି ମାନେ ମୋ ଇମେଲ୍ ଆଇଡ଼ି ଚେକ୍ କରିବେ ସିରିୟସଲି, ତାହେଲେ ବୋଧେ ହେଉଛି 50ରୁ ଉର୍ଦ୍ଧ୍ୱ ଏବେ ବି ମୋର ପଡ଼ିଛି ପ୍ରମୋସନ୍, ପେଡ୍ ପ୍ରମୋସନ୍, କୋଲାବରେସନ୍ ଏସବୁ ପଡ଼ୁଛି। ମୁଁ।
ମୁଁ କେବେ ବି ଚାହେଁନି ଟଙ୍କା 4-5 ହଜାର, 6 ହଜାର ପାଇଁକା ମୁଁ ମାନେ ଆପଣମାନଙ୍କ ଇମୋସନ୍ ସହିତ ଖେଳିବି। କାହିଁକିନା ଆପଣମାନେ ମୋତେ ବିଲିଭ୍ କରୁଛନ୍ତି, ମାନେ ମୁଁ ସେଇଟା କେବେ ବି ଚାହିଁବିନି ମୁଁ ଟଙ୍କା 6-7 ହଜାର ପାଇଯିବି ତ ସେଥିପାଇଁକା ମୁଁ ଫେକ୍ କିଛି ଜିନିଷ ପ୍ରମୋସନ୍ କରିଦେବି। ସେମିତି ନୁହଁ। ଆପଣମାନେ ଦେଖୁଥିବେ, ମୋ ଭିଡ଼ିଓ ହଉ କି ଆଉ କାହା ଭିଡ଼ିଓ ଦେଖୁଥିବେ, ସର୍ଟସରେ ବା ଲଙ୍ଗରେ ଉପରେ ଯେଉଁଟା ଲେଖା ହେଇଥିବ ଇନକ୍ଲୁଡ଼ ପେଡ଼୍ ପ୍ରମୋସନ୍, ସେଇ ଉପରେ ଆପଣମାନେ ଦେଖି ଚାହିଁକି ଭାବି ଚିନ୍ତିକି ଜିନିଷ ଆଣିବେ। କିଛି କିଛି ଜିନିଷ, ବହୁତ ସାରା ଜିନିଷ ଭଲ ପଡ଼େ, ବହୁତ ସାରା ଜିନିଷ ମୋ ପାଖକୁ ପ୍ରମୋସନ୍ ସବୁ ଆସୁଛି ଗେମିଂ ଆପ୍, ଯାହା ବିଷୟରେ ମୋର 1% ବି ଧାରଣା ନାହିଁ କି ମୋର ସେସବୁ କରିବାର ବି ନାହିଁ। ଏଇ ମୋର ଗେମ୍ ଆପ୍ଟାକୁ ଟିକେ ଇଏ କରିଦିଅନ୍ତୁ, କ'ଣ ସେଇଟା ପ୍ରମୋସନ୍ କରିଦିଅନ୍ତୁ ଆପଣଙ୍କ ଭିଡ଼ିଓ ଥ୍ରୁରେ। ତାପରେ ସେଇଠୁ ଆହୁରି ବହୁତ ସାରା ମାନେ ପ୍ରଡ଼କ୍ଟ ଯେଉଁ ସବୁ ମୁଁ ଯାହାର କିଛି ବି ଜାଣି ହିଁ ନାହିଁ, କିନ୍ତୁ ଯେଉଁ ପର୍ପଲ୍ର ମୁଁ ଦୁଇ ତିନିଟା କରିଛି, ସେଇଟାକୁ ମୁଁ ଜାଣିଛି, ମୋ ସାଙ୍ଗସାଥିମାନେ ୟୁଜ୍ କରନ୍ତି, ମୋ ଭଉଣୀମାନେ ୟୁଜ୍ କରନ୍ତି, ମୁଁ ଜାଣିଛି ବୋଲି ସେଇଟା ପ୍ରମୋସନ୍ କଲି, ଆପଣମାନଙ୍କୁ କାଳେ ବେନିଫିଟ୍ ହେବ। କିନ୍ତୁ ଆପଣମାନେ କହୁଛନ୍ତି, ତମେ ତ ୟୁଜ୍ କରୁନ, କାହିଁକି ସେଇଟା ଆମକୁ କହୁଛ ୟୁଜ୍ କରିବା ପାଇଁ? ମୁଁ ଦେଖନ୍ତୁ, ମୁଁ ବାଧ୍ୟ କରିନି ଆପଣମାନଙ୍କୁ ୟୁଜ୍ କରିବା ପାଇଁ, କିନ୍ତୁ ଯେଉଁ ଡର୍ମ ଡକ୍ର ଏବେ ଯେଉଁ କରିଥିଲି, ସେଇଟା ଭଲ କାମ ଦେଉଛି ମୋ ଭଉଣୀମାନଙ୍କ ଇଏରେ। ଆପଣମାନେ ଆଣିପାରିବେ ବା ମୋ ସ୍କିନ୍ରେ କିନ୍ତୁ ମୁଁ କିଛି ବି ରିସ୍କ ନିଏନି। ମୁଁ ସତ କଥା କହୁଛି, ଅନେଷ୍ଟଲି ମୋ ସ୍କିନ୍ରେ ମୁଁ କିଛି ଲଗାଏନି, କାହିଁକି ନା ହେଉଛି ମୋର ବହୁତ ସେନ୍ସିଟିଭ୍ ସ୍କିନ୍। ମୁଁ ବହୁତ 100 ଥର ଖଣ୍ଡେ କହିସାରିଲିଣି, ଫିର୍ ବି ମୋତେ ଆପଣମାନେ କହୁଛନ୍ତି। ମୋର ସେନ୍ସିଟିଭ୍ ସ୍କିନ୍ ଯେହେତୁ ମୁଁ କିଛି ଏକ୍ସପେରିମେଣ୍ଟ କରିବାକୁ ଡରେ। ହୁଏତ ମୋ ମୁହଁରେ କିଛି ସୁଟ୍ କରିପାରେ, କରିନପାରେ, କିନ୍ତୁ ବେସନ ଗୋଟେ ଜିନିଷ, ଏତେ ଭଲ ଜିନିଷଟା, ବେସନ ବହୁତ ବଢ଼ିଆ ଫେସ୍ ୱାଶ୍, ସେଇଟା ସମସ୍ତଙ୍କୁ ସୁଟ୍ କରେ। କିନ୍ତୁ ମୁଁ କିନ୍ତୁ ମୋ ହିସାବରେ କହିବି, ଆପଣମାନେ ଆଲତୁ ଫାଲତୁ ପ୍ରଡ଼କ୍ଟ ପଇସା ଦେଇକି କିଣିବା ଜରୁରତ ନାହିଁ। ଆପଣମାନେ ଘର ଯେତିକି ଯେତିକି ହୋମ୍ ରେମେଡ଼ି କରିବେ, ସେତିକି ବହୁତ ବଢ଼ିଆ ରେଜଲ୍ଟ ପାଇବେ ଆପଣମାନେ। ଆଉ ମୁଁ ମୋ ପର୍ସନାଲ୍ କଥା କହିବାକୁ ଗଲେ, ମୁଁ ହେଉଛି ମାମା ଆର୍ଥର ସବୁ ଜିନିଷ ୟୁଜ୍ କରୁଛି। ଫିର୍ ବି ତା ଭିତରେ ବି ମୋର ମାମା ଆର୍ଥର ବହୁତ ବହୁତ ସବୁ ଜିନିଷ ମାମା ଆର୍ଥର ଭଲ ବୋଲି ମୁଁ ସେଇଟା କହୁନି। ମୋ ଦେହକୁ ସୁଟ୍ କରୁନି। ଆପଣମାନଙ୍କ ସ୍କିନ୍ ଟାଇପ୍ କେମିତିକା, ମୋ ସ୍କିନ୍ ଟାଇପ୍ କେମିତିକା, ସବୁ ଜିନିଷ ଆପଣମାନଙ୍କୁ ସୁଟ୍ କରିବ ବୋଲି ମୋତେ ସୁଟ୍ କରିବ ସେମିତି ବି ଲେଖା ନାହିଁ କଥା। ତ ଆପଣମାନେ ଦେଖୁଛନ୍ତି, ଯେତେ ଜଣ ଛୋଟ ପିଲାମାନେ ଦେଖୁଛନ୍ତି, ନିଜ ସ୍କିନ୍ରେ ଫାଷ୍ଟ ମାନେ ଆପ୍ଲାଏ କରିବାକୁ ପଡ଼େ, ସ୍କିନ୍କୁ ଟିକେ ସାକ୍ରିଫାଇସ୍ କରିବା ପାଇଁ ପଡ଼େ, ହେଲା। ତ ମୁଁ ଫାଷ୍ଟ ଯେଉଁ ଚାରକୋଲ୍ର ଫେସ୍ ୱାଶ୍ ୟୁଜ୍ କରୁଥିଲି, ମୋତେ ଜମା ବି ସୁଟ୍ କରୁନଥିଲା। ମୁହଁ ପୁରାପୁରି ମାନେ ଅଏଲି ହେଇଯାଉଥିଲା। ମୋର ସେମିତିରେ ଅଏଲି ସ୍କିନ୍ ତ ହେଉନଥିଲା। ଆପଣମାନେ ଟିକେ ଦେଖି କରିବେ, ହେଲା। ଆଉ ସେମିତି କହିବେନି। ସେମିତି ଦେଖିବାକୁ ଗଲେ ବହୁତ ସାରା ପ୍ରମୋସନ୍ ଅଛି, ମୁଁ ଯଦି ଚାହିଁଲେ କରିବି। ସେଥିପାଇଁ ମୁଁ ଚାହେଁ ଯେ ଆପଣମାନଙ୍କ ବିଶ୍ୱାସ ଜିତିବା ପାଇଁ। ମୁଁ ସେମିତି ନାହିଁ କି ପଇସା ପାଇଁ କିଛି ବି କରିଦେବି, ସେଇଟା ମୁଁ କେବେ ବି କରୁନି। ଯଦି ଚାହିଁବି, ବହୁତ ସାରା ପ୍ରମୋସନ୍ ଅଛି, ମୁଁ ସେଥିରୁ ତ ହିଁ କରିଦେବି ସବୁ ଜିନିଷ। ମୁଁ ଏଇଟା କରିବାକୁ ଚାହୁଁନି। ଯେଉଁଟା ବଛା ବଛା ଜିନିଷ, ମୁଁ ସେଥିରୁ କିଛିଟା କରୁଛି। ଓକେ, ଭାବୁଛି, ଆଶା କରୁଛି ଆପଣମାନଙ୍କ ଯାହା ବି ସନ୍ଦେହ ଥିବ କ୍ଲିୟର୍ ହେଇଯାଇଥିବ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା, ପୁରା ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଆପଣମାନଙ୍କ ସହ ସେୟାର କରିବାର ଅଛି ବା କହିବାର ଅଛି। ଆଉ ସେଥିପାଇଁ ସ୍ପେଶିଆଲି ମୁଁ ଏ ଭିଡ଼ିଓଟା ବନେଇଛି। ଆପଣମାନଙ୍କର କାହାର ଫେସବୁକ୍ ଅଛି, ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଦିଦି, ହଁ, ମୋର ଫେସବୁକ୍ ଅଛି ବୋଲି। କିନ୍ତୁ ସତ କଥା କହୁଛି, ମୋର ଫେସବୁକ୍ ନାହିଁ। କିନ୍ତୁ ଆଜିକୁ ଗୋଟେ ବର୍ଷ ହେଲାଣି, ମୋର ଯେହେତୁ ଫେସବୁକ୍ ନାହିଁ, ମୁଁ ଜାଣିପାରିନି। ଆଜିକୁ ଗୋଟେ ବର୍ଷ ହେଲାଣି, ଜଣେ କେହି ମୋ ଭିଡ଼ିଓ, ମାନେ ମୁଁ ଅଇନା ସାଙ୍ଗେ ସାଙ୍ଗେ ପକାଉଛି, ତା 2 ମିନିଟ୍ ପରେ ସେ ଏତେ ଆକ୍ଟିଭ୍ ରହୁଛନ୍ତି ୟୁଟ୍ୟୁବରେ, ମାନେ ମୋ ଭିଡ଼ିଓ ପ୍ରତି, ମୋ ଭିଡ଼ିଓକୁ କେମିତି ଡାଉନଲୋଡ଼ କରିକି ନେଇକି ଫେସବୁକ୍ରେ ପକାଉଛନ୍ତି। ତାଙ୍କର ସେଥିରେ ଫେସବୁକ୍ରେ 11,000 ଖଣ୍ଡେ ଫଲୋଅର୍ ହେଲାଣି। ମୁଁ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଯେଉଁମାନଙ୍କର ଫେସବୁକ୍ ଅଛି, ଯାଇକି ଚେକ୍ କରିକି ଦେଖିପାରିବେ। ଆଉ ସେଇଟା ମୋର ନୁହଁ, ହେଲା। ଯଦି ପାରିବେ ତାହେଲେ ଦୟାକରିକି ସେକୁ ରିପୋର୍ଟ କରିଦିଅନ୍ତି। ଆଉ ଯିଏ ବି ବନାଉଛନ୍ତି, ମୁଁ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣ ସେମିତି କରନ୍ତି। ନିଜ ଭିଡ଼ିଓ ନିଜେ ଛାଡ଼ିବେ, ଦେଖିବେ ଆପଣଙ୍କର କେତେ ବେନିଫିଟ୍ ହେବ, ବହୁତ ସାରା ପଇସା ଇନକମ୍ କରିବେ। ମୋ ଭିଡ଼ିଓ ନେଇକି ଆପଣଙ୍କୁ କ'ଣ ଲାଭ ହେଉଛି କହିଲେ? ତ ବୁଝିପାରୁଛନ୍ତି ତ କଥାଟା? ନିଜେ ଗୋଟେ ନିଜର ଭିଡ଼ିଓ ବନାନ୍ତୁ, ସେଇ ଥ୍ରୁରେ ପଇସା ଇନକମ୍ କରନ୍ତୁ, କେତେ ଖୁସି ଲାଗିବ। ଆଉ ମୋ ଭିଡ଼ିଓ ନେଇକି, ମାନେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପକେଇଦେଇ 2 ମିନିଟ୍ ପରେ ଦେଖିଲା ବେଳକୁ ଫେସବୁକ୍ରେ, ମୁଁ କେମିତି ଜାଣିଲି? ଗୋଟେ ବର୍ଷ ହେଲାଣି ସେ କଲେଣି, ସେଥିରେ ତାଙ୍କର 11,000 ଫଲୋଅର୍ ଅଛନ୍ତି। 200 କେତେ ଗୋଟେ ଭିଡ଼ିଓ ମୋର ନେଇକି କପି କରିକି ସେଥିରେ ପକେଇଛନ୍ତି ଫେସବୁକ୍ରେ। ଫେସବୁକ୍ ମୋତେ ଖୋଲି ଆସେନି କି ଫେସବୁକ୍ କେମିତି ଚଲେଇବା ହୁଏ, ମୁଁ ସେଇଟା ଜାଣିନି, ଜାଣିବାକୁ ଚାହିଁନି, ମୋତେ ଦରକାର ପଡ଼େନି, ମୁଁ ସେଥିପାଇଁ ଜାଣିବାକୁ ଚାହେଁନି। ଏବେ କ'ଣ ହେଇଛି, ଗୋଟେ ଥର ଦିଦି ଏମିତି, ଦିଦି ଖାଲି ଫେସବୁକ୍ ଚଲାଏ ନା, ସେ ଗୋଟେ ବର୍ଷ ହେଲାଣି ସେ ଭିଡ଼ିଓ ସେ ଭାବୁଛି ମୋର ବୋଲି, ସେ ଭିଡ଼ିଓ ସବୁ ଲାଇକ୍ କରେ, ତା ଦେହରେ କମେଣ୍ଟ କରେ, ସବୁ କରେ। ତାପରେ ସେଇଠୁ ମୋ ଦିଦି ଏମିତି ଫେସବୁକ୍ ଦେଖୁଥିଲା, ମୋ ସାନ ଭଉଣୀ କ'ଣ କଲା, କହିଲା, ଦିଦିର ଭିଡ଼ିଓ ଆସିଛି କି? ତାପରେ ମୋ ଦିଦି କହିଲା, ହଁ ଆସିଛି। ନା, ଏଇଟା ତ ୟୁଟ୍ୟୁବ୍ ନୁହଁ, ମାନେ ଫେସବୁକ୍ର ବ୍ୟାକଗ୍ରାଉଣ୍ଡଟା କିଛି ଅଲଗା ଥାଏ ନା, ତ ସେ ତ ୟୁଟ୍ୟୁବ୍ ନୁହଁ। ସେଇଠୁ ମୋ ଦିଦି କହିଲା, ହଁ, ଏଇଟା ଫେସବୁକ୍ ବା। ନା, ଫେସବୁକ୍ ତ ଦିଦିର ନାହିଁ, ଏ ଭିଡ଼ିଓ ସବୁ କେଉଁଠୁ ଆସୁଛି? ନା, ହଁ, ଗୋଟେ ବର୍ଷ ହେବ ମୁଁ ତ ତାକୁ ଫଲୋ କରୁଛି, ଏଇଥିରେ ଜ୍ଞାନେଶ୍ୱରୀ ବ୍ଲଗ୍ସ ବୋଲି ଲେଖା ହେଇଛି, ମୁଁ ସେଇଥିରେ ଫଲୋ କରୁଛି, ଏଇଥିରେ ହିଁ ମୁଁ ଭିଡ଼ିଓ ଦେଖେ। ମୁଁ ଆଉ ୟୁଟ୍ୟୁବକୁ ଯାଇନି କି ଭିଡ଼ିଓ ଦେଖେନି। ମୁଁ ସେଇଠୁ ମୋ ଭଉଣୀ ମୋତେ ଡାକିଲା, କହିଲା, ଦିଦି ଦେଖିବୁ ଆସେ, କ'ଣ ସବୁ ହେଇଛି। ମୁଁ ସେଇଠୁ ଦେଖିଲା ବେଳକୁ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେଥିରେ ହେଉଛି ମୋ ଭିଡ଼ିଓ ସବୁ ଯାଇକି ପଡ଼ୁଛି। ମୁଁ ତେଣୁ ଯିଏ ବି କରୁଛନ୍ତି, କ'ଣ ପଦ୍ମଜା ନା କ'ଣ ଗୋଟେ ତାଙ୍କ ନାଁ, ମୁଁ ଭଲସେ, ମାନେ ଯେଉଁମାନଙ୍କର ଫେସବୁକ୍ ଅଛି ସେମାନେ ସର୍ଚ୍ଚ କରିପାରିବେ, ଯେଉଁମାନେ ଫେସବୁକ୍ ନାହିଁ ସେମାନେ କ୍ରୋମ୍ରେ ଜ୍ଞାନେଶ୍ୱରୀ ବ୍ଲଗ୍ସ ୟୁଟ୍ୟୁବ୍ ବୋଲିକି ସର୍ଚ୍ଚ କରିକି ଦେଖିପାରିବେ ଯେ ସେମିତି ଫେକ୍ ନେଇକି କରୁଛନ୍ତି। ସେମିତି ମୋର ଫେସବୁକ୍ କିଛି ବି ନାହିଁ। ଯଦି ହେବ, ଆପଣମାନେ ଯଦି ସଜେସନ୍ ଦେବେ, ତାହେଲେ ମୁଁ ଫେସବୁକ୍ ଖୋଲିବି। ଆପଣ ସେଇଠି ଆପଣମାନେ ମୋ ଭିଡ଼ିଓ ସବୁ ଦେଖିବେ। ମୁଁ ଅଲଗା ଅଲଗା କଣ୍ଟେଣ୍ଟ ସେଥିରେ ପକେଇବି, ଆପଣମାନେ ଦେଖିବେ। ଯଦି ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁ ଭଉଣୀ ବା ଭାଇ ମୋ ଭିଡ଼ିଓକୁ ନେଇକି, ମାନେ ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଥିବି, 2 ମିନିଟ୍ ହେଇନଥିବ, ସେ ତାକୁ ନେଇକି ଫେସବୁକ୍ରେ ଅପଲୋଡ଼ କରିଦେଉଛନ୍ତି। ତ ମୋ ଭଉଣୀମାନେ ଭାବନ୍ତି କି ହଁ, ମୋ ଭଉଣୀ ଭାବେ କି ହଁ, ସିଏ ବୋଧେ ସାଙ୍ଗେ ସାଙ୍ଗେ ଏଠି ପୋଷ୍ଟ କରିକି ସେଠି ପୋଷ୍ଟ କରିଛି, ତ ସେ ଫେସବୁକ୍ରେ ଦେଖିକି ଲାଇକ୍ ଫାଇକ୍ ସେୟାର ଫେୟାର ସବୁ କରେ। ସେ ମୋ ଭିଡ଼ିଓକୁ କପି କରୁଛନ୍ତି। ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ହୃଦୟରୁ, ସେମିତି କରନ୍ତୁନି। କପି କରିକି କିଛି ଲାଭ ପାଇବେନି। ଯଦି ଆପଣ ନିଜ କଣ୍ଟେଣ୍ଟ ଯଦି ଛାଡ଼ିବେ, ତାହେଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ, ବହୁତ ସାରା।
ପଇସା ଇନକମ୍ କରିପାରିବେ, ହେଲା। ତ ଆଉ କାହା ଭିଡ଼ିଓ ନେଇକିରି କ'ଣ ଲାଭ? ନିଜର କିଛି ବି ନାଁ ହେବନି। କିଛି ବି ନାଁ ହେବ କି? ସମସ୍ତେ ଲୋକମାନେ ଯେଉଁମାନେ ଦେଖୁଛନ୍ତି, ଭାବୁଛନ୍ତି କି ସେ ମୋ ଭିଡ଼ିଓ ବୋଲି। ତ ଆପଣଙ୍କର କିଛି ନାଁ ହେବା ପାଇଁକା ଯଦି କିଛି ଡାଉଟ୍ ଥିବ ବା ଭିଡ଼ିଓ କରିପାରୁନଥିବେ ବା କେଉଁ ରିଲେଟେଡ଼ କରିବେ, କ'ଣ ବି ଡାଉଟ୍ ଥିବ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ପଚାରିବେ, ମୁଁ ଆପଣଙ୍କ ସହିତ କଥା ହେଇଯିବି। କିନ୍ତୁ ଏମିତି କପି କରିକି ପକାନ୍ତୁନି, କିଛି ବି ଲାଭ ନାହିଁ। ଓକେ, ମୁଁ ଏଇଟା ମୋର ପର୍ସନାଲ୍ ରିକ୍ୱେଷ୍ଟ ହେଲା। ଆଉ ଯେଉଁ ସାଙ୍ଗସାଥିମାନେ ଦେଖୁଥିବେ, ସେଇଟା ବି ମାନେ ତାଙ୍କୁ ବି ଟିକେ କୁହନ୍ତୁ ଯେ ସେଇଟା ସେ କରିବେନି ବୋଲି ମୋର ଅନୁରୋଧ। ଆଉ ଚାଲନ୍ତୁ, ମୁଁ ଓଡ଼ିଶାରେ ଥିଲାବେଳେ, ଏଠିକି ଏତେ ଦିନ ହେଲା ଆସିଲାଣି, ଓଡ଼ିଶାରେ ଥିଲାବେଳେ ମା ସବୁଦିନ ମୁଁ ସକାଳୁ ଉଠିଲା ବେଳକୁ କିଛି ନା କିଛି ଶାଗ ନେଇକି ପଳେଇ ଆସିଥାଏ। କିନ୍ତୁ ଏଠିକି ଆସିଲା ଦିନଠାରୁ ମୁଁ କିଛି ବି ଶାଗ ଖାଇନି। ଏଇ ଯାହା ପରିବାପତ୍ର ସବୁ ରୋଷେଇବାସ ହେଉଛି ହେଲା। ମୋର କିନ୍ତୁ ବହୁତ ଇଚ୍ଛା ହେଉଥିଲା ଶାଗ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟେ ମନ୍ତ୍ର କରିବି, ମୋ ପାଖରେ ଆସିକି ଶାଗ ପହଞ୍ଚିବ। ଓକେ, କହିଥିଲି ନା ସାଙ୍ଗମାନେ, ଶାଗ ଏମିତି ଆଉ ଗୋଟେ ବିଡ଼ା ବି ଅଛି। ମୁଁ ଯାଉଛି ସବୁ ବଛା ବଛି କରିଦେବି, ଜଲ୍ଦି ଜଲ୍ଦି ଖାଇବି।
ହେଇ, କ'ଣ କରୁଛୁ କିରେ? ବ୍ରେକଫାଷ୍ଟ କ'ଣ ଖାଇବା?
ବ୍ରେକଫାଷ୍ଟରେ ଭାଇ ଆଣି ଦେଇଛନ୍ତି ଇଡଲି, ସାମ୍ବର, ଦୋସା।
ଆମର ତ ସାଉଥ ଇଣ୍ଡିଆନ୍। ଆଉ ରେଡ଼ି କରିକି ଆଣେ।
ଗରମ ଗରମ ଇଡଲି ଅଛି ଆଉ ବରା, ଏଇସବୁ ଖାଇବା। ଆଉ ମୁଁ ଏଇଟା ପ୍ଲେଟ୍ କାହିଁ କରିବି ନା, ଏଇସବୁ ନେଇଯିବା।
ଭୋକ ଲାଗିଲାଣି। ହୁଁ, ନା, ପ୍ଲେଟ୍ ନ କଲେ କେମିତି ଇଏରେ ଖାଇବା?
ହଁ, ଏଇଟା ଖାଲି ବାହାର।
କାଗଜରେ?
ଏଇଟା ପେପର ନା, ଏଇଟା କିଛି।
ଓ ଆଚ୍ଛା, ଟିସୁ ପେପର।
ଟିସୁ ପେପର ନୁହେଁ, ଏଇଟା ର୍ୟାପରଟା। That's it.
ଏଠି ଆମର କ'ଣଟା? ନଡ଼ିଆ ଚଟଣି ଯୋଉଟା
ଏପଟ ସାଇଡ଼୍ରେ ନଡ଼ିଆ ଚଟଣି ମୋତେ ବହୁତ ପସନ୍ଦ। ଏପଟ ସାଇଡ଼୍ରେ କ'ଣ, ଆମ ସେପଟେ ଯେଉଁ ବି ନଡ଼ିଆ ଚଟଣି ଦିଅନ୍ତି ଦୋସା ସାଙ୍ଗରେ, ଏଇଟା
ସେଇଟା ତ ମୋତେ ଭଲ ଲାଗେ, କିନ୍ତୁ ଏପଟ ସାଇଡ଼୍ କାହିଁ ପସନ୍ଦ? ଏଥିରେ ନାହିଁ ଚିନି, ଲୁଣ ପକେଇଥିବେ ନା କିଛି ବି।
ଯାହା ମୋତେ ନଡ଼ିଆ ଚଟଣିଟା ବହୁତ ଭଲ ଲାଗେ।
ଖାଲି ଗ୍ରାଇଣ୍ଡିଙ୍ଗ କରି ସେଥିରେ ଛୁଙ୍କ।
ଆଉ ସେପଟ ସାଇଡ଼୍ରେ କ'ଣ, ଯଦି ମାନେ ଓଡ଼ିଶାରେ ଯଦି କିଏ ଗୋଟେ ସ୍ତ୍ରୀ ଲୋକମାନେ ସବୁ ଏଇ ଷ୍ଟଲ୍ ଫଲ୍ ଖୋଲିକି ବସିବେ, ତାହେଲେ ସମସ୍ତେ ଅନେଇବେ 2 ଘଣ୍ଟା, କ'ଣ ସ୍ତ୍ରୀ ଲୋକଟା ଆସି କାମ କରୁଛି। ଏଠି କିନ୍ତୁ ଦେଖିବେ, ପୁରା ରୋଡ଼ ସାଇଡ଼୍ରେ ସମସ୍ତେ ଷ୍ଟଲ୍ ଖୋଲିକି ବସିଥିବେ ସ୍ତ୍ରୀ ଲୋକମାନେ। ଝିଅ ପିଲାମାନେ ବି ବହୁତ କାମ କରନ୍ତି ଏପଟେ ସବୁ, ଟିକେ ବହୁତ ମାନେ କାମିକା ଲୋକ ସବୁ। ତ ସେଇଠୁ ଯାଇକି ଭାଇ ନେଇ ଆସିଥିଲେ। ଆମେ ବ୍ରେକଫାଷ୍ଟ କରିବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଆସେ, ଶିଖିବୁ, ଆସେ।
ମୁଁ ଏ ଶାଗ ସବୁ ବଛା ବଛି କରିଦେଲି, ବଢ଼ିଆ ସେ ପରିଷ୍କାର କରି ଧୁଆ ଧୁଇ କରିଦେଲି। ହେଲେ ସାଙ୍ଗମାନେ, ମୋତେ ଶାଗ କଟାଟା ଜମା ବି ଆସେନି। ସେଥିପାଇଁ ମୁଁ ଏଠି ଭାଇଙ୍କ ସାହାଯ୍ୟ ନେଲି। ଶାଗ କଟା ବି ରେଡ଼ି। ଆଉ ଭଜା ଭଜି ସରିଲା ପରେ ମୁଁ କେମିତି ଜଲ୍ଦି ଜଲ୍ଦି ଖାଇବି ଖାଲି ଅପେକ୍ଷା କରିଛି।
କଟା ହେଇଗଲା, ଗୋଟେ ମିନିଟ୍ ଲାଗିଲାନି। ଆଉ ତୁ କେତେଟା ଇଏ ପକେଇଥିଲୁ?
କ'ଣ?
ଶାଗ।
ମୁଁ ଗୋଟେ ଆଉ ଗୋଟେର ଅଳ୍ପ।
କାହିଁ ଦୁଇଟା ପକେଇଲୁ ନା? ଆମେ ସମସ୍ତେ ଖାଇବା, ଗୋଟେ ଶାଗ ଇଏ କ'ଣ ଭାଜିବୁନୁ? ଆଉ ଗୋଟେ ବାହାର କର, ଭାଜିଦେବା, କାଟିଦେବା।
ନା, ଏତିକି ହେଇଯିବ, ହବନି?
ହବନି, ଶାଗ ଇଏ ହେଇଗଲା ପରେ ସେ ତ ଏତିକି ହେଇଯିବ।
ଏଇଠି ମୁଁ ସମସ୍ତଙ୍କ ପାଇଁ ଖାଇବା ପିଇବା ବନେଇକି ପୁରା ବାଢ଼ିକି ସମସ୍ତଙ୍କ ପାଇଁ ରଖିଦେଇଛି। ଶାଗ ଭଜା, ତାପରେ ସେଠୁ ଏଇଟା କ'ଣ ଛଚିନ୍ଦ୍ରା ଆଳୁ ଭଜା, ଭାତ, ଡାଲି ସମସ୍ତଙ୍କ ପାଇଁ ବଢ଼ା ହେଇଛି। ଆଉ ଖାଇସାରିଲା ପରେ ମୋର, ଆପଣମାନେ ଜାଣିଥିବେ, ମିଠା ଖାଇବାର ବହୁତ ଅଭ୍ୟାସ, ଭାଇ ଆଣିଥିଲେ ଚକୋଲେଟ୍। ଏଇଥିରୁ ସବୁ ତକ ଚକୋଲେଟ୍ ମୋର ହେଲା, ଗୋଟେ ଦୁଇଟା ରଖିଦେଇ ମୁଁ ସବୁ ଖାଇଦେବି।
ତ ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ସରିଗଲା ଆଉ ଦିଦି ବି ପଳେଇ ଆସିଛି ସ୍କୁଲରୁ। ଆମେ ପୁରା ରେଡ଼ି। ଏବେ ଯିବୁ ଆମେ ଡିମାର୍ଟ ଆଉ ସେଠି କ'ଣ ସବୁ ସପିଂ କରିବୁ, ଆପଣଙ୍କ ସହ ସେୟାର କରିବୁ। ଆଉ ଆମେ ଟିକେ, ମୁଁ ଟିକେ ଗ୍ଲୋ କରୁଛି ନା, ସେ ଯେଉଁଟା ପ୍ରମୋସନ୍ କରିଥିଲି ଷ୍ଟ୍ରୋବ୍ କ୍ରିମ୍ ଆଉ ଫାଉଣ୍ଡେସନଟା, ସେଇଟା ଭଲ କାମ ଦେଉଛି। ମୁଁ ବେଳେବେଳେ ତ ଲଗେଇ, ସବୁବେଳେ ତ ଲଗେଇ ପାରିବିନି, ବେଳେବେଳେ ଲଗେଇ ଦେଉଛି। କମ୍ପାକ୍ଟଟା ଆମର ସରିଯାଇଛି ତ ଆମେ ଦୁଇ ଜଣ ଟିକେ ଟିକେ ଲଗେଇ ଦେଇଛୁ, ସେଥିପାଇଁ ଟିକେ ଚିକ୍ ଚିକ୍ କରୁଥିବ। ଓକେ, ଆମେ ଯାଇକି ସେଇଠି ଆପଣମାନଙ୍କ ସହ କଥା ହେବୁ। ହଁ,
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପୁରା କାଫି ଷ୍ଟ୍ରଙ୍ଗ। ଏଇଟା ପୁରା ଷ୍ଟିଲ୍ର ସ୍ପାଚୁଲାଟା। ମାତ୍ର ତାର 119 ଟଙ୍କା ପ୍ରାଇସ୍ ଥିଲା। ଯେଉଁଟା ଲେଖା ହେଇଥିବ ସେଇଟା ହିଁ ନେବେ, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି। ସେଠୁ କିଛିଟା ଜିନିଷ କିଣାକିଣି ସାରିଲା ପରେ ପୁଣି ଆମେ ଆସିଲୁ ଏଠି। ଏସବୁ ଦେଖୁଛନ୍ତି ଡୋର୍ ମ୍ୟାଟ୍, ଏମାନେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି, ପୁରା ଥକିଗଲେଣି। ଆଉ ବେଡ଼ସିଟ୍ ସବୁ କିଣା ସାରିଲା ପରେ ଏଠି ଡୋର୍ ମ୍ୟାଟ୍ ସବୁ ଦେଖୁଛନ୍ତି କେଉଁଟା ନେବେ ବୋଲି।
Shopping trolley near the lift area. Thank you. அன்பார்ந்த வாடிக்கையாளர்களே, தயவு செய்து
ବହୁତ ସାରା ଗ୍ରୋସରୀ ସହିତ ମୋର କିଛିଟା ସାମାନ କିଣି ସାରିଲା ପରେ ଆମେ ଏଠି ଆସିଲୁ ପୁଣି ଏ ଯେଉଁ ଟ୍ରଲି ବ୍ୟାଗ୍ ସବୁ ଦେଖିବା ପାଇଁ। ଦେଖୁଥିବେ ଆପଣମାନେ, ପ୍ରାଇସ୍ ସବୁ ତ ଏଠି ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଆଉ କ'ଣ କହିବି? ଆ ଭିତରୁ କିଛିଟା ବାଛିକି ଆମେ ଏଇଥିରୁ ଗୋଟେ ନେବୁ ବୋଲି ଭାବିଛୁ। ଆଉ
ଏବେ ଆମେ ଆସିଛୁ ସବୁ ସପିଂ ସରିଲା ପରେ ଟ୍ରଲି ଦେଖିବା ପାଇଁ। ଆଉ ଇଏ ଏଠି ପୁରା ଦୁବଲା ହେଇଗଲାଣି, ମୁଁ ପତଳା ହେଇଗଲାଣି। ଆଉ ସେ କାହିଁ ସେ ପାଗଳି ଭଳିଆ ବୁଲୁଛି, ମୁଁ ବି ଜାଣିପାରୁନି। ଏମିତି ସବୁ ଟ୍ରଲି ଅଛି, ଏଇଠୁ ଗୋଟେ ବାଛିକି ନେବାକୁ ତ ଯାହାହେଲେ ବି ପଡ଼ିବ। ଟେକି ଟେକି ନେବାଟା ହେଉଛି କଷ୍ଟ ନା। ଦେଖିବା।
ଆମେ ଗୋଟେ ଟ୍ରଲି ସିଲେକ୍ଟ କଲା ପରେ ସେ ଭାଇ ଆସିକି ସବୁ ବୁଝାଉଛନ୍ତି। ମୁଁ ତ କିଛି କିଛି ବୁଝିଥିଲି, ଦିଦି ସବୁ ବୁଝିଗଲା। ଆଉ କେମିତି କ'ଣ ୟୁଜ୍ କରିବ, କ'ଣ ସବୁ ତା'ର ବେନିଫିଟ୍, କ'ଣ ସବୁ କେତେ ବର୍ଷ ୱାରେଣ୍ଟି, ଏସବୁ ଜିନିଷ ବୁଝାବୁଝି ପରେ ଫାଇନାଲି ଆମେ ଆମର ସପିଂ ସବୁ ସରିଲା ନା ସରିନି। ଏଠି ପୁଣି ଆସିଛି ମୋ ଭଣଜା ଭାଣିଜୀମାନଙ୍କ ପାଇଁ ଦିଦି ଏଠି ଡ୍ରେସ୍ ବାଛୁଛି। ଆଉ ମୋତେ ଗୋଟେ ଡ୍ରେସ୍ଟା ବହୁତ ପସନ୍ଦ ଆସିଛି, ଯେଉଁଟାକି ମୁଁ ଯାହାହେଲେ ଭାଇ ହୁକ୍ କର ମୁଁ ନେବି ଆକୁ। ଏଇ କୁନି ଡ୍ରେସ୍ଟା ମୋତେ ବହୁତ ଭଲ ଲାଗୁଛି। ମୋତେ ଇଚ୍ଛା ହେଉଛି କି ମୁଁ କେମିତି ଛୋଟବେଳ ହେଇଯାଆନ୍ତା, ପୁଣି ମୁଁ ଏମିତି ସବୁ ଡ୍ରେସ୍ ଗୁଡ଼ାକ ପିନ୍ଧେ। ଆମ ବେଳେ ତ ସବୁ କେବଳ ହିଁ କେବଳ ଫ୍ରକ୍ ଥିଲା, ଆଉ କିନ୍ତୁ ମୁଁ ବହୁତ ସାରା ଡ୍ରେସ୍, ଭେରାଇଟି ଡ୍ରେସ୍ ପିନ୍ଧିଛି, ସବୁ ଷ୍ଟାଇଲିଶର ସବୁ ପିନ୍ଧିଛି।
ଟାଇମ୍ ହେଲା 4ଟା। ଖାଲି 9ଟା ଯାହା ଖାଇକି ଆସିଲୁ, ଆଉ ଖାଇନୁ। ସେତିକିରେ ବି ସପିଂ ସରିଲାନି, ବହୁତ ମାନେ ଥକା ଲାଗିଲାଣି। ବିସ୍କୁଟ୍ ଖାଇକି ବଞ୍ଚିଛୁ। ଘରେ ଦେଖା, ମୁଁ କ'ଣ ଆଣିଛି କହିବି। ଆଉ କୁକୁକୁ ଧରିଛି ଆଜି ସିଏ। ମୁଁ ବି ଛୋଟ ଧରିଥାନ୍ତି, ହେଲେ ମୋର କେତେ ସୁନ୍ଦର ସେ ଲାଗୁଛି। ହେ ପ୍ୟାରା କ୍ୟୁଟ୍ ଲାଗୁଛି। ହାଇ, ଧରିଥିଲୁ, ମଜା ଆସିଲା। ଏଇଟା ତ ମୋରି ହାଇଟ୍ର, ମୁଁ ଆକୁ ଉଠେଇ ଦେଇକି କେମିତି ନେବି? ଅଛି ଉଷା।
ଷ୍ଟାର୍ଟ।
ଏଇ ଯେଉଁ ଭିଡ଼ିଓଟା ପଛରେ ଆପଣମାନେ ଦେଖିଲେ, ହେଉଛି ସେ କୁକୁରମାନେ ମାନେ ତାଙ୍କର ମାନେ ସନ୍ଧ୍ୟାବେଳିଆ ବା 4ଟା ବେଳିଆ ହେଉଛି ଖେଳ ଟାଇମ୍ ହେଲା। ଆଉ ସିଏ ଧରିଥିଲା, ମୁଁ ଆଉ ଦେଖିକି କଣ୍ଟ୍ରୋଲ କରିପାରିଲିନି ଆଉ ମୋବାଇଲ କ୍ୟାମେରା ସବୁ କୁଆଡ଼େ ମାନେ କୁଆଡ଼େ ଫୋପାଡ଼ି ଦେଲି। କିନ୍ତୁ ଯଦି ପରେ ଭାବିଲି କି ଯଦି ସୁଟ୍ କରିଥାନ୍ତି, ମୁଁ ନିଜେ ହିଁ ପରେ ଦେଖିକି ଏନ୍ଜୟ କରିଥାନ୍ତି। ଆଉ ଯାହା ସବୁ ସପିଂ କରିଥିଲି କାଲି, ଆପଣମାନେ ଟିକେ ଟିକେ ଆଖି ପକାଇ ଦିଅନ୍ତୁ। ଆଉ ପୂର୍ବଥରକ ସବୁ ଶାଢ଼ୀ ସମସ୍ତଙ୍କ ପାଇଁ ସପିଂ କରାହେଇଥିଲା, ଏଥରକ ମାନେ ବେଡ଼ସିଟ୍ ଫେଡ଼ସିଟ୍ ଯାହା ସବୁ ଆପଣମାନେ ଟିକେ ଟିକେ ଦେଖିଲେ ସେ ସବୁ। ଆଉ ଯେଉଁ ମାନେ ସବୁ ଗୋଟେ ଦିନ ତ ସବୁ ସପିଂ କରିହେବନି ନା। ଯେତେବେଳେ ମୋର ଏଠୁ ସପିଂ ପୁରା ଶେଷ ହେବ, ପୁରା ସବୁ ଜିନିଷ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି ୱିଥ୍ ପ୍ରାଇସ୍ ହେଲା। ଏବେ ଖାଲି ଜଷ୍ଟ ଟିକେ ଟିକେ ଆଖି ପକାଇ ଦେଇଥାନ୍ତୁ। ଇଏ ହେଉଛି ସେମିତି ନର୍ମାଲି ମ୍ୟାଟ୍ ହେଲା। ଆଉ ଏଇଟା ହେଉଛି ମୋ କୁନି ଭାଣିଜୀ ପାଇଁ କ୍ୟୁଟ୍ ସା ଡ୍ରେସ୍। ମୁଁ ହେଉଛି ଡ୍ରେସ୍ କିଣିଲା ବେଳେ ହେଉଛି ଫିଅନ୍ସିକୁ, ତାଙ୍କ ମାଆଙ୍କୁ 100 ଥର ଲେଖା ଫୋନ୍ କଲି ହେଲା। ଫାଷ୍ଟ ଏଇଟା ଚୁଜ୍ କଲି, ତାପରେ ସେମାନଙ୍କୁ 100 ଥର ଲେଖା ଫୋନ୍ କଲି। ଦେଖିଲା ବେଳକୁ ସେ ଯାହା ବି କହିଲେ ତାଙ୍କ କଥା କିଛି ବି ରଖିଲିନି। ମୋତେ ଏଇଟା ପସନ୍ଦ, ମାନେ ଯେଉଁ ଜିନିଷଟା ପସନ୍ଦ ଥାଉ, ତାଠୁ ଯେତେ ଅଧିକ, ଯେତେ ଭଲ, ଯେତେ ଦାମିର ଜିନିଷ ଆଣ, ମୁଁ ସେଇଗୁଡ଼ାକ ହିଁ ଧରିକି ଆସେ। ମୋତେ ସେଇଠି ମନ ଲାଗିଥାଏ। ଏଇଟା ମୋତେ ବହୁତ ଭଲ ଲାଗିଲା, କ୍ୟୁଟ୍ଟା, ଛୋଟଟା। ଆଉ ସେ ପିଲାଟା ବି ମାନେ ଛୋଟ ପିଲାଟା, ତାକୁ ପିନ୍ଧିଲେ ଟିକେ ବୋଧେ ହୁଏତ ଛୋଟ ହେଇପାରେ, କିନ୍ତୁ ମୋତେ ଏ ଡ୍ରେସ୍ଟା ବହୁତ ପସନ୍ଦ ଆସିଥିଲା, ସେଥିପାଇଁ ମୁଁ ନେଇ ଆସିଲି। ଆଉ ମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ ହେଲା, ଏଇ ଡ୍ରେସ୍ଟା ପସନ୍ଦ ଆସୁଛି କି ନାହିଁ। କୁନି ପୁରା ଟିକେ ଡ୍ରେସ୍ଟା ହେଲା ପ୍ୟାଣ୍ଟ ସାର୍ଟ। ଆଉ ଏଇଟା ହେଲା ବାଥ୍ ଟାଉଲ୍। ଆଉ ଏଇଟା ଏମିତି ଷ୍ଟିଲ୍ର, ଘରେ ମା କିଣିବ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା ଏଇ ପେୟାରଟା, ଆଉ ଭଲ ପ୍ରାଇସ୍ରେ ବି ଥିଲା, ସେଥିପାଇଁ ମୁଁ ନେଇ ଆସିଲି। ପୁରା ଛୋଟ ଛୋଟ ଗ୍ଲାସ୍, ଛୋଟ ଛୋଟ ଗିନା ଆଉ ଗୋଟେ ପ୍ଲେଟ୍, ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି, ସେଥିପାଇଁ ମୁଁ ନେଇ ଆସିଲି। ଆଉ ଏଇଟା ହେଉଛି ଗୋଟେ ବେଡ଼ସିଟ୍ ଆଉ ବେଡ଼ସିଟ୍ର ପିଲୋ କଭର। ବହୁତ ସାରା ବାଛିଲା ପରେ ସିଏ ଗୋଟେ ବାଛିଲା, ମୁଁ ଗୋଟେ ବାଛିଲି, ମୋ ବଡ଼ ଦିଦି ଗୋଟେ ବାଛିଲା। ଆଉ ଏଇଟା ମୋତେ ଭଲ ଲାଗିଲା, ଆର କପଡ଼ାର କ୍ୱାଲିଟି ଭଲ ଲାଗିଲା, ସେଥିପାଇଁ ଏଇଟାକୁ ଧରିକି ଆସିଲୁ। ଆଉ ସବୁ ଜିନିଷ ମୋତେ ଇଚ୍ଛା ହେଉଛି ଏଇଠୁ ନେଇକି ଯିବା ପାଇଁ, କିନ୍ତୁ ଆକୁ ଏଠୁ ନେଇକି ଯିବାଟା ହେଉଛି ବହୁତ କଷ୍ଟ ହେଲା। ବହୁତ ସାରା କଲେକ୍ସନ୍ ଅଛି, ଭଲ ପ୍ରାଇସ୍ରେ ବି ମିଳୁଛି, କିନ୍ତୁ ଏଠୁ ନେଇକି ଓଡ଼ିଶା ଯିବାଟା ବହୁତ କଷ୍ଟ। ସେଥିପାଇଁ ଯାହା ଯେମିତି ପାରୁଛି ନେଇ ଆସିଛି। ଆଉ ଏଇଟା ହେଉଛି ଡୋର୍ ସ୍କ୍ରିନ୍ ଆଉ ତାର ପେୟାର
ୱିଣ୍ଡୋ ସ୍କ୍ରିନ୍।
ଆଉ ଏଇଟା ହେଉଛି ଆର ମାନେ କିଛି ନାହିଁ, କିନ୍ତୁ ମୋତେ ଟିକେ ୟୁନିକ୍ ଲାଗିଲା, ସେଥିପାଇଁ ନେଇ ଆସିଲି। କେମିତି ପକେଇଲା ମାନେ ଟାଇଲ୍ସରେ ଚିପକି ଯିବ, ଗୋଡ଼ ପୋଛା ଟାଇପ୍ର। ଆଉ ଏଇଟା ନେଇ ଆସିଛି ପୁରା। ଆଉ କ'ଣ ସେତିକି। ଆଉ ଯାହା ସବୁ ଶାଢ଼ୀ ଫାଢ଼ୀ ଅଛି, ସେଇଟା ମୁଁ ପୁରା ସବୁ ଜିନିଷ, ମୋ ରିସେପସନ୍ ଶାଢ଼ୀ, ମୋର ସବୁ ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଏଇଠୁ ନେବି ବୋଲି ଭାବିଛି। ସବୁ ଜିନିଷ ସପିଂ ହେଇସାରିଲା ପରେ ଗୋଟେ ଗୋଟେ ହଲ୍ ଭିଡ଼ିଓ ଯେମିତି ବନାନ୍ତି, ମୁଁ ପୁରା ସେମିତି ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି ସବୁ ପ୍ରାଇସ୍ ସହିତ ହେଲା। ଏତିକି କରିବା ଯାଇକି ଏତେ ଥକି ଯାଇଛୁ ଆମେ ସମସ୍ତେ, ମାନେ ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା, ସବୁ ଜିନିଷ ଲିଷ୍ଟ କରିକି ଏକା ଏକା ସବୁ କରିବା, ମାନେ ନିଜେ ସପିଂ କରିକି ନିଜେ ବାହା ହେବା ସତରେ ବହୁତ ହି କଷ୍ଟ। ଆଉ ମୁଁ ପାରିବି ବୋଲି ମୋତେ କାହିଁ ଲାଗୁନି। ଆପଣମାନଙ୍କ ବ୍ଲେସିଂ ମୋତେ ଦରକାର ହେଲା। ଏଠି ବହୁତ ସାରା ଆଶୀର୍ବାଦ କରିବେ। ଆଉ କ'ଣ କ'ଣ ଜିନିଷ ସବୁ ଭଲ ଲାଗିଲା, କ'ଣ କ'ଣ ଖରାପ ଲାଗିଲା, ମୁଁ ସବୁ ତ ଦେଖେଇନି, ତଥାପି ଟିକେ ଟିକେ କହିଦେବେ ଆଉ।
ପିଲାଟାର ବାହାଘର ଡେଟ୍ ଫିକ୍ସ ହେଇଯାଇଛି କି ସିନା ଲାଜିବା କଥା କି କ'ଣ ନାହିଁ, କ'ଣ ଭାବିବା କଥା, କ'ଣ କେମିତି ହେବ କି କ'ଣ। ସିଏ କିନ୍ତୁ ପୁରା ଭାଇ ଦାନ୍ତ କେଲଉଛି, ନାଚୁଛି। ଯେଉଁଦିନ ଫିକ୍ସ ହେଲା କି ନାଚ ବି, ମାନେ ଆଗ 2 ଘଣ୍ଟା ଖଣ୍ଡେ ନାଚି ପକେଇଲା, ମାନେ ମୋତେ ହସ ଲାଗୁଛି।
ଆରେ ମୋ ମନେ ପଡ଼ିଲାନି ଲାଜିବା ପାଇଁ।
କିଏ ନିଜେ ବାହା ହେଲେ ଏମିତି ହୁଏ, କାବା ଲାଗୁଛି। ଆପଣମାନଙ୍କ ବାହାଘର ଠିକ୍ ହେଇଯାଇଥିବ ଯାହାର ବି, ଯେଉଁମାନେ ସବୁ ମ୍ୟାରେଡ଼, ସେମାନେ କେମିତି ରିଆକ୍ଟ କରିଥିଲେ, ଆଉ ଯାହାର ମ୍ୟାରେଜ୍ ଫିକ୍ସ ହେବ ହେଇଛି ସେମାନେ କେମିତି ରିଆକ୍ଟ କରିଥିଲେ କହିବେ। ଇଏ ହସିକି ନାଚିକି
ମୋର ମନେ ପଡ଼ିଲାନି ଲାଜିବାକୁ ହେଲା। ଆଉ ତୁ ବୁଝିପାରିବୁନୁ, ଏତେ ବର୍ଷ ଅପେକ୍ଷା କଲା ପରେ ଗୋଟେ ଥର ମ୍ୟାରେଜ୍ ଡେଟ୍ ଫିକ୍ସ ହେଲେ ହେଉଛି ପରେ ଲାଜ ଫାଜ କଥା, ମନ ଦୁଃଖ କଥା ପରେ ହେବ। ତ ସାଙ୍ଗେ ସାଙ୍ଗେ ଟିକେ ଖୁସି ଯାହା ଲାଗିବ। ଆପଣମାନେ ମୋ ଖୁସିରେ ଖୁସି କି ନାହିଁ, ନିହାତି ଭାବରେ ଗୋଟେ ସୁନ୍ଦର ସା କମେଣ୍ଟଟେ କରିଦେବେ ହେଲା, ତାପରେ ଯାଇକି ଜଣା ପଡ଼ିବ।
ତାପରେ ନାଚିବେ।
ମୁଁ ଜାଣିଛି ଆପଣମାନେ ଖୁସି ଥିବେ, ନିହାତି ଗୋଟେ କମେଣ୍ଟରେ ମୋତେ ଜଣେଇବେ ଖୁସି ଅଛନ୍ତି କି ଦୁଃଖୀ ଅଛନ୍ତି। ଆଉ ହେଉଛି ମୁଁ ମ୍ୟାରେଜ୍ ଡେଟ୍ଟା ମୁଁ ଆକ୍ଚୁଆଲି କାଲି ହିଁ ଜାଣିଲି, ଏତେ ବି କନଫର୍ମ ନୁହଁ। ଭଲସେ କନଫର୍ମ ହେଲା ପରେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଭାବରେ ଡେଟ୍ଟା ଆନାଉନ୍ସ କରିବି, ମାନେ ଡେଟ୍ଟା ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ ସାଙ୍ଗମାନେ, ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି ଦେଖିବା ପାଇଁକା। ବହୁତ ଭଲ ଜିନିଷଟା ମୁଁ ଆମ ମାର୍କେଟରୁ ଆଣିଥିଲି। କାକଟପୁର ଯେତେବେଳେ ଯାତ୍ରା ପଡ଼ିଥିଲା, ମୁଁ ସେତେବେଳେ ଆଣିଥିଲି। ସରବତ ସେଟ୍ ମୋତେ ନେଇଥିଲା 1000 ଟଙ୍କା କହିଥିଲା। ମୁଁ ବହୁତ କଷ୍ଟ ମଷ୍ଟେ ତାକୁ 900 ଟଙ୍କା ଦେଇକି ଆଣିଥିଲି, କାହିଁକିନା ବାର୍ଗେନିଂ ମୁଁ ବହୁତ ବଢ଼ିଆ ସେ କରିପାରେ, ସେଥିପାଇଁ ତାକୁ 900 ଟଙ୍କା ଦେଇକି ଆଣିଥିଲି। ମାନେ ବାର୍ଗେନିଂ ମୋତେ ଜଣା ନାହିଁ, କିନ୍ତୁ ଏଠୁ ଏ ଜିନିଷଟା ଦେଖିଲା ପରେ ମୋତେ ଏତେ ଖୁସି ଲାଗିଲା ଆଉ ଏତେ ମୋତେ ବଢ଼ିଆ ଲାଗିଲା। ଆଉ ବହୁତ କମ୍ ପ୍ରାଇସ୍ରେ ବି ମୋତେ ମିଳିଗଲା, ମାନେ କମ୍ ପ୍ରାଇସ୍ ମାନେ ତାଠୁ କମ୍ ପ୍ରାଇସ୍ ହେଲା ମୋତେ ମିଳିଗଲା। ଆଉ ଏତେ ବଢ଼ିଆ ଲାଗୁଛି ମୋତେ। ଦେଖୁଛି ମୁଁ ଜିନିଷଟା, ଆପଣ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ।
ଏଇ ଜିନିଷଟା କେତେ କ୍ୟୁଟ୍ ଲାଗୁଛି। ଛଅଟା ଭିତରେ ଅଛି ଏମିତିକା ପୁରା ଛଅଟା, ଛଅଟାଟି। ହଁ।
ଛଅଟା।
ଛଅଟା। ଆଉ ପୁରା କାଫି ଷ୍ଟ୍ରଙ୍ଗ ଅଛି, ହେଲା, ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବଢ଼ିଆ ଲାଗୁଛି। ଏଥିରେ ହେଉଛି ମିଠା ଫିଠା କି ଗୁଲାବଜାମୁନ ଆଉ କ'ଣ ସେଟା?
କ୍ଷୀରି।
ଏସବୁ ଜିନିଷ ଦେବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ନେଇ ଆସିଲି। ଆଉ ମୁଁ ମାନେ ମୋତେ ଲାଗୁନି ଯେ ମୁଁ ଆକୁ ନେଇକି ଯାଇପାରିବି ଓଡ଼ିଶା, କାହିଁକିନା କାଚ ଜିନିଷ ଯେହେତୁ ଭାଙ୍ଗି ଭାଙ୍ଗି ଯିବ। ଦେଖିବା, ଚେଷ୍ଟା କରିବି, ନାଇଁ ତ ଦିଦି ହାତରେ ପଠେଇଦେବି। ଆଉ ହେଲା, ଏତିକି ହେଉଛି କଥା। ଆଉ ଆପଣମାନେ ଖୁସି ଅଛନ୍ତି ନା ନାହିଁ? ମ୍ୟାରେଜ୍ ଫିକ୍ସ ହେଇଯାଇଛି। ଆପଣମାନେ ଯେଉଁ ଦିନକୁ ଅପେକ୍ଷା କରିଥିଲେ, ମୁଁ ମ୍ୟାରେଜ୍ କରିବି, ଆପଣମାନେ କାହିଁକି ଅପେକ୍ଷା କରିଥିଲେ ସେଇଟା ମୁଁ ବି ଜାଣିନି। ତ ହେଉଛି ଆପଣମାନେ ଯଦି ଖୁସି ଥିବେ, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟରେ ଜଣେଇବେ ମୋତେ କେତେ ଖୁସି ଅଛନ୍ତି, କ'ଣ ନାହିଁ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।